ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ଭୋଟ ଦେଇଛନ୍ତି କିଛି ସମୟ ତଳେ ଏବଂ ଦିନ 1ଟାଏ ସୁଦ୍ଧା 34% ପର୍ଯ୍ୟନ୍ତ ମତଦାନ ହୋଇଥିବାର ସୂଚନା ମଧ୍ୟ ଆସୁଛି ତାଙ୍କ ତରଫରୁ। ଏବଂ ପ୍ରତି ନିର୍ବାଚନ ବେଳେ ଗଣମାଧ୍ୟମକୁ ସମ୍ବୋଧିତ କରି ସେ ତଥ୍ୟ ଦିଅନ୍ତି, ଶାନ୍ତି ଶୃଙ୍ଖଳା ସହିତ ମତଦାନ କେମିତି ହେବ ସେ ଦିଗରେ ପ୍ରଚେଷ୍ଟା କରନ୍ତି ଏବଂ ନିଜେ ଭୋଟ ଦେଇଛନ୍ତି ଏବଂ ଆଙ୍ଗୁଠିରେ କାଳି ଲଗାଇଥିବାର ଚିତ୍ର ମଧ୍ୟ ସେ ଶୋ କରୁଛନ୍ତି ଗଣମାଧ୍ୟମର କ୍ୟାମେରାକୁ। 113 ନମ୍ବର ବୁଥ୍ ଯାହା ରହିଛି ଭୁବନେଶ୍ୱରର ୟୁନିଟ୍ 9 ବଏଜ୍ ହାଇସ୍କୁଲ, ସେ ଏଠି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି ଏବଂ 34% ମତଦାନ ଦିନ 1ଟାଏ ସୁଦ୍ଧା ହେଇଥିବାର ଯାହା ସୂଚନା ଆସୁଛି ତାଙ୍କ ତରଫରୁ।
ଏଇଠି ନଉନ, ବୁଥ ଭିତରେ ନବ ନା ବାହାରେ ନବ?
5 ବର୍ଷ ଥରେ ଆମକୁ ଏହି ଶୁଭ ଅବସର ମିଳେ। ଚୁନାବ ଆୟୋଗ ଏହାକୁ ଦେଶର ମହା ତ୍ୟୋହାର ହିସାବରେ ଗ୍ରହଣ କରିଛନ୍ତି। ଆଜି ଏ ତ୍ୟୋହାର ଦିନ ମୁଁ ଆସିକରି ମୋର ଯେଉଁ ମତ ଅଛି ତାକୁ ଆଜି ସାବ୍ୟସ୍ତ କରିଛି। ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ, ଯେତେ ଜଣ ଭାଇ ଭଉଣୀମାନେ ଅଛନ୍ତି, ଆଜି ଏବେ ବି ଆମ ପାଖରେ ସମୟ ରହିଛି, ଅଧିକରୁ ଅଧିକ ସଂଖ୍ୟାରେ ଆସିକରି ଭୋଟ ଦିଅନ୍ତୁ। ଯେଉଁ ତାଙ୍କର ଅଧିକାର ଅଛି ଗୋଟେ ନାଗରିକ ହିସାବରେ, ସେ ଅଧିକାରର ପ୍ରୟୋଗ କରନ୍ତୁ और ଆମର ଗଣତନ୍ତ୍ରକୁ ସୁଦୃଢ଼ କରନ୍ତୁ। ଆଗାମୀ ଯେଉଁ ଚୁନାବ ଯେଉଁ ଚତୁର୍ଥ ପର୍ଯ୍ୟାୟ ଅଛି, ସେଥିରେ ମଧ୍ୟ ମୋର ଅନୁରୋଧ ରହିବ କି ସମସ୍ତେ ଅଧିକ ସଂଖ୍ୟାରେ ଆସିକରି ଭାଗ ନିଅନ୍ତୁ, କାରଣ ଆମେ ଆମର ଭାଗ୍ୟ ନିର୍ଦ୍ଧାରଣ କରିବୁ और ଭାଗ୍ୟ ନିର୍ଦ୍ଧାରଣ ସେତେବେଳେ ହେବ ଯେତେବେଳେ ଆମେ ଭୋଟ କରିବୁ।